ଏବେ PM scholarship ନେଇ ଆସିଲା ବଡ଼ ଅପଡ଼େଟ୍। ଏବେ ମିଳିବ ପୁଅମାନଙ୍କୁ 30,000 ଓ ଝିଅମାନଙ୍କୁ 36,000। ଯେ କେମିତି ମିଳିବ, କେତେ ମାର୍କ ରଖିଲେ ମିଳିବ, ଡିଟେଲ୍ସ ଜାଣନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଦେଖନ୍ତୁ, ଝିଅମାନଙ୍କୁ ମିଳିବ 36,000, ପୁଅମାନଙ୍କୁ ମିଳିବ 30,000। ଯେ କେତେ ମାର୍କ ରଖିଲେ ମିଳିବ, କାହାକୁ ମିଳିବ, ଦେଖନ୍ତୁ। 10th ପିଲାମାନଙ୍କୁ ମିଳିବ ଓ +2 ପିଲାମାନଙ୍କୁ ମିଳିବ। 360 ଯଦି ଉପରକୁ ରଖିଲେ 10thରେ, ଆପଣମାନଙ୍କୁ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ସେମିତି +2 ପିଲାମାନେ ବି 360 ଉପରକୁ ଯଦି ରଖିଲେ ଆପଣମାନେ ଆପ୍ଲାଏ କରିପାରିବେ ଏଇ PM scholarship, PMSS, PM scholarship apply କରିବା ପାଇଁ ଯୋଗ୍ୟ ହୋଇପାରିବେ। ଦେଖନ୍ତୁ, ଏବେ ସେଇ ୱେବସାଇଟ୍ ଏବେ ଓପେନ୍ ହେଉନି, କାହିଁକିନା ମାନେ ଡେଟ୍ ଆସିନି। ଡେଟ୍ ଆସିଲେ ମୁଁ କହିଦେବି, ଆପଣମାନେ ଆପ୍ଲାଏ କରିବେ। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବୁବେଳେ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଓ ସାଙ୍ଗସାଥିମାନଙ୍କୁ ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ, କାହିଁକିନା ଏଇଟା ନୂଆ ଅପଡ଼େଟ୍, ଜାଣିନଥିବେ।